ସବୁ ଭଲ ଥିବେ, ସୁସ୍ଥ ଥିବେ ଏବଂ ନିଜ ଧ୍ୟାନ ରଖୁଥିବେ। ଗାଇଜ୍, ମୁଁ ମୁନା ହୃଦୟର ସହିତ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି, that is self love. ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବାକୁ ଯାଉଛି, କାରଣ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ସୁନ୍ଦର ରେମିଡ଼ି, ଯେଉଁଟାକୁ ଆପଣ ୟୁଜ୍ କରିକି ଯଦି ଆପଣଙ୍କର ବ୍ଲାକ୍ ହେଡ଼୍ସ କିମ୍ବା ହ୍ୱାଇଟ୍ ହେଡ଼୍ସ ଭଳି ପ୍ରୋବ୍ଲେମକୁ ଆପଣ ଫେସ୍ କରୁଛନ୍ତି, ତ ସେ ସବୁ ପ୍ରୋବ୍ଲେମରୁ ଆପଣ ପାଇବାକୁ ଯାଉଛନ୍ତି ଛୁଟି। ତ ଚାଲନ୍ତୁ ଜାଣିନେବା ସେ ସୁନ୍ଦର ରେମିଡ଼ି କ'ଣ। ବଟ୍ ତା ପୂର୍ବରୁ ଜାଣିନେବା କି ଆମର ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ଭଳି ପ୍ରୋବ୍ଲେମକୁ ଆମେ କାହିଁକି ଫେସ୍ କରୁ। ଗାଇସ୍, ଯେମିତିକି ଆପଣ ଜାଣିଛନ୍ତି, ଆମ ଫେସ୍ରେ ଛୋଟ ଛୋଟ ପୋର୍ସ ଅଛି, ଯାହାଦ୍ୱାରା କି ଆମ ସ୍କିନ୍ ବ୍ରିଥ୍ କରୁଛି, ଓକେ। ଆଣ୍ଡ ଆମ ସ୍କିନ୍ ନ୍ୟାଚୁରାଲ୍ ଅଏଲ୍ ବି ପ୍ରଡ୍ୟୁସ୍ କରେ, ଆପଣ ଯେମିତି ଜାଣିଥିବେ। ଯାହାଫଳରେ ହୁଏ କ'ଣ ନା, ଯେତେବେଳେ ଆମ ସ୍କିନ୍ ଡିହାଇଡ୍ରେଟ୍ ହେଇଯାଏ, ସେତେବେଳେ ଏଇ ନ୍ୟାଚୁରାଲ୍ ଅଏଲ୍ ଆମ ସ୍କିନ୍କୁ ହାଇଡ୍ରେଟ୍ ବଜାଇ ରଖିବାରେ ହେଲ୍ପ କରେ। ସୋ ଗାଇଜ୍, ହୁଏ କ'ଣ ନା, ବେଳେବେଳେ ଏଇ ନ୍ୟାଚୁରାଲ୍ ଅଏଲ୍ ବାହାରେ ଯେଉଁ ଡଷ୍ଟ, ପଲ୍ୟୁସନ୍ ଯେଉଁଟାକି ଆମ ଫେସ୍ ଉପରେ ଆସିକି ଜମା ହେଇଯାଏ, ସେ ପଲ୍ୟୁସନ୍ ସହିତ ମିଶିକି ୟା ବେଳେବେଳେ ଆମ ଡେଡ୍ ସେଲ୍ ସବୁ ଯେଉଁଟା ଆମ ସ୍କିନ୍ରୁ ବାହାରୁଛି, ସେ ଡେଡ୍ ସେଲ୍ ସହିତ ମିଶିକି ସେ କ'ଣ ହୁଏ ନା, ଆମ ପୋର୍ ଭିତରେ ଅଟକିଯାଏ। ତା ଫଳରେ କ'ଣ ହୁଏ? ଦୁଇଟା କେସ୍ ହୁଏ। ଆଇଦର ଆମ ପୋର୍ ଭିତରେ ସେଇ ଡଷ୍ଟ ଆଉ ଯେଉଁ ଅଏଲ୍ ଯେଉଁ ସବୁ ମିଶିକି ଅଛି, ତା ଉପରେ ଗୋଟେ ଲେୟର୍ ଚଢ଼ିଯାଏ, ଯାହାଫଳରେ କ'ଣ ହୁଏ ନା, ସେଇ ଅଏଲ୍ ଆଉ ସେଇ ଯେଉଁ ଡଷ୍ଟ ସବୁ ମିଶିକି ଗୋଟେ ହ୍ୱାଇଟ୍ କଲର୍ର ମିଶ୍ରଣ କ୍ରିଏଟ୍ କରନ୍ତି, ଯାହାକୁ ଆମେ ହ୍ୱାଇଟ୍ ହେଡ଼୍ସ ବୋଲି କହିଥାଉ। ଆଉ ଯେଉଁ ପୋର୍ସରେ କୌଣସି ବି ଲେୟର୍ ଚଢ଼ି ନଥାଏ, ସେଟା ଅକ୍ସିଜେନର ପ୍ରଭାବରେ ଆସିକି ଅକ୍ସିଡାଇଜ୍ ହେଇଯାଏ। ମାନେ ଅକ୍ସିଜେନର ପ୍ରଭାବରେ ଆସିକି ଆମ ସେଇ ଯେଉଁ ଅଂଶ ଗୁଡ଼ା ଜଳିଯାଏ, ଯାହାଫଳରେ କି ସେଇଟା ବ୍ଲାକ୍ କଲର୍ ହେଇଯାଏ। ଆମେ ତାକୁ ବ୍ଲାକ୍ ହେଡ଼୍ସ କହିଥାଉ। ସେଇଥିପାଇଁ ତ କୁହନ୍ତି, ସବୁଦିନ ଗାଧାନ୍ତୁ, ସଫାସୁତୁରା ରୁହନ୍ତୁ। ଗାଇସ୍, ଚାଲନ୍ତୁ ଯିବା ଷ୍ଟେପ୍ ନମ୍ବର 1କୁ, ଯାହାଫଳରେ କି ଆମେ ଆମ ଫେସ୍କୁ କ୍ଲିନ୍ କରିବା। ମୁଁ ମୋ ହର୍ବାଲ୍, ଯେଉଁଟାକି ମୁଁ ଘରେ DIY face wash ବନେଇଛି, ସେଇଥିରେ ମୁଁ ମୋ ଫେସ୍କୁ କ୍ଲିନ୍ କରିବି। ଆପଣଙ୍କ ପାଖରେ ଯେକୌଣସି ଫେସ୍ ୱାଶ୍ ଅଛି, ଆପଣ ସେଥିରେ ଆପଣଙ୍କ ମୁହଁକୁ ପ୍ରଥମ କ୍ଲିନ୍ କରିନିଅନ୍ତୁ।
ଏଇଟା ମୋ DIY face wash, ଯେଉଁଥିରେ ମୁଁ ମୋ ମୁହଁକୁ ୱାଶ୍ କରିବି, ଆପଣ ଦେଖିପାରୁଥିବେ। ଚାଲନ୍ତୁ ୱାଶ୍ କରିବା। ଓକେ।
ଷ୍ଟେପ୍ ନମ୍ବର 1 ପରେ ଆମେ ଯିବା ଷ୍ଟେପ୍ ନମ୍ବର 2କୁ। ସେଥିରେ ଆମେ ଆମ ମୁହଁକୁ ଷ୍ଟିମ୍ ଦେବା, ଯାହାଫଳରେ କି ଆମ ଫେସ୍ରେ ଯେତେ ସବୁ ପୋର୍ସ ଥିବ, ସେଟା ଓପନ୍ ଅପ୍ ହେଇଯିବ। ତାପରେ ଯେତେବେଳେ ଆମେ ଷ୍ଟେପ୍ ନମ୍ବର 3ରେ ଗୋଟେ ସ୍କ୍ରବ୍ କରିବା, ସେ ସ୍କ୍ରବ୍ ମାଧ୍ୟମରେ ଆମ ପୋର୍ସରେ ଯେତେ ସବୁ ଡଷ୍ଟସ୍ ରହିଥିବ, ଯେତେ ସବୁ ଅଏଲ୍ ମାନେ ତା ଭିତରେ ସବୁ ରହିଥିବ, ସେସବୁ ଆପେ ଆପେ ବାହାରି ଆସିବ ଆଉ ଆମ ଫେସ୍ କ୍ଲିନ୍ ହେଇଯିବ। ଷ୍ଟେପ୍ 2 ପରେ ଆମେ ଯିବା ଷ୍ଟେପ୍ ନମ୍ବର 3କୁ। ସେଥିପାଇଁ ଆମକୁ ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଯେଉଁଟାକୁ ଆମେ ମିଶେଇକି ଆମେ ଗୋଟେ ସ୍କ୍ରବ୍ ପ୍ରସ୍ତୁତ କରିବା। ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଚାଉଳ ଗୁଣ୍ଡ, ସେକେଣ୍ଡ ୱାନ୍ is ମହୁ, ଯେଉଁ ଦୁଇଟାକୁ ଆମେ ମିଶେଇକି ଆମେ ଆମ ଯେଉଁ ଜାଗାରେ black heads and white heads ହେଇଛି, ସେ ଜାଗାରେ ଆମେ ଜେଣ୍ଟଲି ସ୍କ୍ରବ୍ କରିବା।
ଏବେ ଆମେ ଯିବା ଷ୍ଟେପ୍ ନମ୍ବର 3କୁ, that is scrub. ମୁଁ ଏଠି ଅଳ୍ପ କିଛି ମହୁ ନେଇଛି। ମହୁଟା ବସି ଯାଇଛି, ସୋ ଶୀତ ଦିନେ ସୋ ଏଇଭଳିଆ ହେଇଯାଇଛି, ବଟ୍ ଏଇଟା ମହୁ। ଏଠି ମୁଁ ନେଇଛି ଅଳ୍ପ କିଛି ପରିମାଣରେ ଚାଉଳ ଗୁଣ୍ଡ, ଓକେ, ଦେଖିପାରୁଥିବେ। ଆଉ ଏଇଟା ବହୁତ ଶୁଖିଲା ଅଛି, ସେଥିପାଇଁ ଟିକେ ପାଣି ଆଡ଼୍ କରିକି ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା, ଲାଇକ୍ this, okay. ଦେନ୍ ଏଇଟାକୁ ମୋ ଯେଉଁ ଏରିଆରେ black heads and white heads ହେଇଛି, ସେଇ ଏରିଆରେ ଆମେ ୟାକୁ ଜେଣ୍ଟଲି ସ୍କ୍ରବ୍ କରିବା। ତାପରେ ମୁଁ ଏଠି ଗୋଟେ ଛୋଟ ଆଲୋଭେରାର ପିସେସ୍ ନେଇକି ମୁଁ ଯେଉଁ ଏଇ ନାକ ଆଉ ମୋ ମୁହଁରେ ଲଗେଇ ଦେଉଛି।
ଗାଇସ୍, ଏବେ ସବୁ ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଇଛି। ଆମେ ଏଇଭଳି ଭାବେ ଆମ ଫେସ୍ରେ ଯେତେ ସବୁ ପିମ୍ପଲ୍ସ, ସରି, ଯେତେ ସବୁ white heads and black heads ଅଛି, ତାକୁ ଆମେ ରିମୁଭ୍ କରିପାରିବା। ଗାଇସ୍।
ଏବେ ଆପଣ ଭାବୁଥିବେ, ଏଟାକୁ ଆମେ କେତେବେଳେ କରିବୁ ଆଉ କେତେ ଥର କରିବୁ? ଆପଣ ଏଇଟାକୁ ଯେତେବେଳେ ଆପଣଙ୍କୁ ଟାଇମ୍ ହେଉଛି, ଆପଣ ସେତେବେଳେ ଅବଭିୟସଲି କରିବେ। ଆଣ୍ଡ ଆପଣ ଏଇଟା ୱିକଲି ୱାନ୍ସ ୟା ଟୁ ଟାଇମ୍ ଆଟଲିଷ୍ଟ ଆପଣଙ୍କୁ କରିବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କର ଯେତେ ଆପଣଙ୍କ ଫେସ୍ କ୍ଲିନ୍ ହେଇଯିବ ଆଣ୍ଡ ଆପଣଙ୍କୁ ହ୍ୱାଇଟ୍ ହେଡ଼୍ସ ଆଣ୍ଡ ବ୍ଲାକ୍ ହେଡ଼୍ସ ଭଳି ପ୍ରୋବ୍ଲେମକୁ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବନି। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, କାରଣ ମୁଁ ମୋ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ପାଇଁ ନେଇ ଆସୁଛି ବହୁତ ସୁନ୍ଦର ସୁନ୍ଦର ନ୍ୟାଚୁରାଲ୍ ରେମିଡ଼ି, ଯେଉଁଟାକୁ ଆପଣ ୟୁଜ୍ କରିକି ଆଜି ଆପଣ ଆପଣଙ୍କ ସ୍କିନ୍, ଆପଣଙ୍କ ହେୟାର, ଆପଣଙ୍କ ଓଭରଅଲ୍ ହେଲ୍ଥର କେୟାର କରିପାରିବେ। ଧନ୍ୟବାଦ।